କିଛି କାମ ନାହିଁ।
ଛାଡ଼, ଖାଇଦେ ପଖାଳ ଭାତ, ମାଛ ଭଜା ଖାଇଦେ, ଆଉ କ'ଣ କରିବି?
ସଫା କରୁଛନ୍ତି। ମୁଁ ଗାଡ଼ି ତ ଉଠାଇନି।
ଗାଡ଼ି କିଛି ନାହିଁ ନା ଆଜି, ସେଇଥିପାଇଁ ଭାବିଲି ଆଜି ସିଡ଼ି।
ସାଇକେଲ ତ ଉଠାଇନି।
ସାଇକେଲ ରହିଲେ ବି ସାଇଡରେ ରହିବ ନା।
ସାଇକେଲ ତୁମେ ଗାଧେଇ ଦବ?
ନା।
ମତେ ପାଣିଟା ଢାଳି ଦେଇଥାନ୍ତ, ତାପରେ ସବୁ ସଫା କରି ଯାଇଥାନ୍ତ।
ସର୍ଫ ପାଣି ଲୋ ମାମା, ପାଣି ଢାଳିଦେଲେ କେମିତି ହବ? ସର୍ଫ ପାଣି ସବୁ ଢାଳିଦେଲେ ବୋହିଯିବ ନା।
କି ରନ୍ଧିଆ ମୁଁ ଦୂର
ମଇଳା ନାହିଁ, ମାନେ ବାପା ରଖିଦେଇଥିଲେ କ'ଣ ଗୋଟେ କହିଲୁ?
ତେଲ।
ଏଇ ଯୋଉ ଇଞ୍ଜିନ ଅଏଲ ତ ଏମିତି ହେଇଛି, ନହେଲେ ସିଡ଼ି ମଇଳା ହେଇନି ତ।
ମୁଁ ବହୁତ ଦିନ ହେଲାଣି ସଫା କରାଇନି ନା ଘର। ହଁ।
ଧୋଇନି, ବହୁତ ଦିନ ହେଲାଣି ପୋଛିଛି।
ହଁ, ପୋଛି ଧୋଇନ।
ଗାଡ଼ି ରହିଯାଉଛି, ଆଉ ଧୋଇନି।
ମା, ପଛରେ ପଡ଼ିଯିବ। ତାପରେ ଉପରୁ ପାଣି ନ ଜାଡ଼ିବ।
ଉପରୁ ଅଜାଡ଼ିବି କି ତଳ ଆଡ଼ୁ ପାଣି ସ୍ପ୍ରେ କରିକି ଦେଖିବା କ'ଣ ହଉଛି।
ପାଣି ତ ପାଉନି।
କୋଉ ଯାଏଁ ହଉଛି ଏଇ ପାଇପଟା?
ପାଇପଟା ଏଇ ଯାଇ ହଉଛି, ଏଇ ଯାଇ। ଏଇଠି ବର୍ଷା ହଉଛି ଘର ଭିତରେ। ସିଆଡ଼େ ବାହାରେ ବର୍ଷା ହଉନି, ଇଆଡ଼େ ବର୍ଷା ହଉଛି। ତା ଛିନ୍ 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 ଛିନ୍। ମମ୍ ସେଇ ଉପରୁ ପାଣି ପଟର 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 କରୁଛନ୍ତି। ମାମା ଏଠି କଣ କରୁଛନ୍ତି? ଝାଡୁ ମାରି ମାରି ଯାଉଛନ୍ତି। ସଫା ହେଇଗଲା ଅଧା ନା ମାମ୍?
ହଁ, ପୁରା ସଫା ହେଇଗଲା। ସିଡ଼ି ପୁରା ସଫା ହେଇଗଲା।
ଖାଲି ରହିଲା ଏତିର।
ତ ଫ୍ରେଣ୍ଡସ୍, ସିଡ଼ି ଆଉ ଆଜି ପୁରା ଗାଡ଼ି ଫାଙ୍କା, ଯେହେତୁ ଚେକେ ବାବୁ ଗୋଟେ ଗାଡ଼ି ନେଇକି ପଳେଇଛନ୍ତି ଆଉ ଗୋଟେ ଗାଡ଼ି ମାନେ ରହିଯାଇଛି ବାହାରେ। ତ ସେଇଥିପାଇଁ ମୁଁ ଆଜି ପୁରା କ'ଣ ଭାବିଲି ନା, ମୁଁ କହିଲି ନାଇଁ, ଆଜି ଯାଇ ବଢ଼ିଆ ସେ ପୁରା ଘଷିକିନା ସଫା କରିଦିଏ। ତ ସିଡ଼ିଟା ମୋର ବଢ଼ିଆ ସେ ଆଜି ଘଷିକି ଧୋଇଦେଲି। ସବୁବେଳେ ମୁଁ ପ୍ରାୟ ଧୋଉଥିଲି, କିନ୍ତୁ ଏବେ ଟିକେ ଧୋଇ ହେଉନଥିଲା, କାହିଁକିନା ଯେହେତୁ ଗାଡ଼ି ବହୁତ ସାରା ରହିଯାଉଥିଲା। ଆଜି ପୁରା ବଢ଼ିଆ ସେ ଧୋଇ ଦେଇଛି, ସର୍ଫ ପକେଇକି ଗ୍ୟାରେଜ କର ବି ଧୋଇଛି। ଆଉ ସିଡ଼ି ଆଉ ଖାଲି ଗୋଟେ କପଡ଼ାଟା ଆଣିଲେ ସିଡ଼ି ଏରା ଟିକେ ପୋଛିଦେଲେ ସଫା ହେଇଯିବ। ତ ଚପଲଟା କାହିଁ ରଖିଲୁ ସିଡ଼ି ଉପରେ? ଦେଖିଲୁ, ସେ ଚପଲ ତଳେ ଯାହା ଲାଗିଥିଲା ମଇଳା ସବୁ ସିଡ଼ିରେ ଲାଗିଲା। ଖଡ଼ିକା ଝାଡ଼ୁଟା ଥାଉ, ନହେଲେ ପାଣି ଛାଡ଼ୁ ନେବା, ନହେଲେ ପୁଣି ସିଡ଼ି ସାରା ପଡ଼ିବ ଟୋପା ଟୋପା ହେଇକି। ଆସେରି ଆସିବେ ଆଉ, ଆସିବେ ଆଉ ବାବା ଆସିବେ। ଏଟା ପାଣି ପଡ଼ିଛି ଗେଲୁ, ଦେଖିକି ପାଦ ଖସିବ। ଭେଜ ଖାଇବୁ ପା?
ଲେଜ ଖାଇବୁ ବା? ଆଉ ଆଜି ମାଛ ଭଜାକୁ ପଖାଳ ଭାତ କ'ଣ ଲାଗିଲା? ଟେଷ୍ଟି। ଏବେ କ'ଣ ଖାଇବୁ? ବରା ବନେଇବା ଯେ। ଚାଲ, ତରକାରୀଟା ବନେଇ ଦେଇଥା।
ଦେଖ, ଆମ ପଛପଟେ ଡଡିଆର ଅଛନ୍ତି।
କୋଉଠି ଅଛନ୍ତି? ମୁଁ କାହିଁ ଗଲି ଦେଖିଲି ତ, କାହିଁ ଦେଖିପାରିଲିନି।
ଗଛ ବାଟରେ ଯୋଉ ଆମର ନିମ ଗଛ ପଡେନି, ତା ଟିକେ ସାଇଡ୍ ଅଛି, ସେ ଭିତରେ ଶୋଉଛନ୍ତି।
ଉପରୁ ଦେଖାଯାଉଛି ନା ନାଇଁ?
ଉପରେ ଦେଖାଯାଉଛି।
କାହିଁ, ଚାଲିଲୁ ଦେଖିବା।
ପୁରା ଚାଇଁକିନା ଦେଖାଯାଉଛି। ମୁଁ ତାକୁ ଉଠାଏ।
କୋଉଠି କୁକୁର ପିଲା ଦେଖିକି ଆସିକି କେମିତି ହଉଛି ସିଏ। ଖାଲି କହୁଛି କୁକୁର ପିଲା ଆଣି ହାରି ଉପରେ ରଖିବା। ସେ ଉଠିନି କି? ଏଇଠି, ଏଇଠି, କୋଉଠି କହିଲୁ? ଏଇଠି, ଏଇଠି ଅଛି।
ସେଇଠି ବି ଗୋଟେ ଚାରିଟା ପିଲା।
ଆଉ ଗୋଟେ କୋଉଠି?
ସେଇଠି ତ ଶୋଇନି, ସେଇଠି ଶୋଇନି, ଦେଖୁଛ?
କୋଉଠି ବା?
ସେଇଠି ଶୋଇନି, ସେଇଠି।
ଓହୋ, ଅଲଗା ହେଇକି ସେ ଶୋଇଛି ନାଇଁ? ଏମାନେ ତିନି ଜଣ ଏକାଠି ଶୋଇଛନ୍ତି ଆଉ।
ତା ମା ସେ କ୍ଷୀର ଦେଇକି ଗଲା।
ହଁ, ହଉ ଆସେ। ପାଣି ବନ୍ଦ କଲୁନି କି ଗେଲୁ? ପାଣି ବନ୍ଦ କଲୁନି?
ଏଟା ମମ୍ ବନେଇଛନ୍ତି।
ହୁଁ, ଏ ବାଲ୍ଟି ଆଉ ଏରା ସବୁ, ଏରା ଯୋଉଟା ଖେଳୁଥିଲୁ, ପାରା ଖାଉଥିଲା, ଏରା ସବୁ ଫୋପାଡ଼ି ଦେବି।
ହଁ, ଫୋପାଡ଼ି ସେଇଠି।
ହୁଁ।
ସବୁ ଦେଉଛି ଫୋପାଡ଼ି।
କମଳା ତ, କମଳା ଆଣେ ହେରି, ତାତିଗଲାଣି ଶୀତ।
ତାତିଥିବ।
ଆଣେ, ଫୋଲ୍ଡ କରି ଥୋଇଦବା, ଦେଖ ଉଷୁମ ହେଇକି ଥିବ। ଏଇ ସାଙ୍ଗେ ସାଙ୍ଗେ ତ ଫୋଲ୍ଡ ହେଇଗଲା ଏମିତିରେ ବି। ଏଠି ବିରି ବଟା ହେଇକି ରଖା ହେଇଛି। ଗେଲୁ, ବାହାରେ ବସିକି ଖାଇବୁ? ବାହାରେ ବସିକି ଖାଇବୁ ନା ଘରେ?
ଡାଇନିଂ ଟେବଲ।